ଏହାକୁ ହିଁ କୁହନ୍ତି ନେତା। ଲୋକଙ୍କ ଦୁର୍ଦ୍ଦଶା ବେଳେ ସେମାନଙ୍କ ସହ ଛିଡ଼ା ହେଉଥିବା ଲୋକ ହିଁ ଜନତାର ନେତା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ବାତ୍ୟା ପ୍ରଭାବିତ ଜିଲ୍ଲାର ଲୋକଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ପ୍ରତିଶ୍ରୁତି ନୁହେଁ, ଖୋଦ୍ ସକାଳୁ ସକାଳୁ ଆକାଶମାର୍ଗରୁ ବାତ୍ୟା ଅଞ୍ଚଳ ପରିଦର୍ଶନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଅନ୍ୟପଟେ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଲାଗିପଡ଼ିଛନ୍ତି ସରକାରଙ୍କ ସମସ୍ତ ନେତା, ମନ୍ତ୍ରୀ ଓ ବିଜେଡ଼ିର ଦଳୀୟ କର୍ମୀ। ସେପଟେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଭିନ୍ନ ସ୍ଥାନକୁ ଯାଇ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିବା ସହ ସମସ୍ତ ସରକାରୀ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। କ୍ଷୟକ୍ଷତିର ଆକଳନ କରି ଲୋକଙ୍କ ପାଇଁ କ'ଣ ଆବଶ୍ୟକ ତାହା ତୁରନ୍ତ ଜଣାଇବାକୁ ସ୍ଥାନୀୟ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି।
What exact extra you need, ପୁରା ଆସେସମେଣ୍ଟ କରିବୁ। ମୁଭ୍ ଏଭ୍ରି ଜିପି, ସିଏ ରହିବ, କ୍ୟାପ୍ଟେନ୍ ରହିବେ, ମୁଁ ଆସିବି ଏଭ୍ରି 5 ଘଣ୍ଟା 6 ଘଣ୍ଟା ଆସିବି। ଲୋକଙ୍କର ଯାହା ଦରକାର କରିବ, just do whatever, କିଛି ଅସୁବିଧା ନାହିଁ।
ବାହାନଗା ବ୍ଲକ ଖରସାହାପୁର ପଞ୍ଚାୟତ ପଞ୍ଚୁବାସୀ ଜେଠିରେ ପହଞ୍ଚିଥିଲେ ପ୍ରଣବ ପ୍ରକାଶ ଦାସ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ସହ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେବାକୁ ସୋର ବିଧାୟକ ପରଶୁରାମ ଧଡ଼ାଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି ପ୍ରଣବ ପ୍ରକାଶ ଦାସ, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଖଇରା ବ୍ଲକରେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ହେଉଛି ଆମର କର୍ତ୍ତବ୍ୟ, କାରଣ ଆମ ସୋର ନିର୍ବାଚନ ମଣ୍ଡଳୀ ଜନସାଧାରଣ ଯେଉଁ ମାନେ ଆଶା ରଖିଛନ୍ତି, ଯେଉଁ ବିଶ୍ୱାସ ରଖିଛନ୍ତି, ସେ ଆଶା ବିଶ୍ୱାସକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ବିପତ୍ତି ସମୟରେ ଲୋକଙ୍କ ପାଖରେ, ଲୋକଙ୍କ ସହିତ ଆମେ ରହିବୁ ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ ନେଇଛୁ ଏବଂ ବହୁତ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ନିଆଯାଉଛି। ସରକାର ପୁରାପୁରି ଚେଷ୍ଟିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ। ବିଦ୍ୟୁତ ସର୍ବା କାମ ଆରମ୍ଭ ହୋଇଯାଇଛି ଅଲରେଡ଼ି, ଯୁଦ୍ଧକାଳୀନ ଭିତରେ ଆରମ୍ଭ ହେଇଛି। ଆପଣ ଦେଖିବେ ଟାଉନ ଭିତରେ ବର୍ତ୍ତମାନ ଲାଇନ୍ ଆସିସାରିଲାଣି, ମାନେ 24 ଘଣ୍ଟା ହେଇନାହିଁ, ବାତ୍ୟାର 24 ଘଣ୍ଟା ହେଇନାହିଁ, ଲାଇନ୍ ଆସିସାରିଲାଣି ଟାଉନ ଭିତରେ। ଏବଂ ବହୁତ ଶୀଘ୍ର ଯେଉଁ ପଞ୍ଚାୟତ ଯେଉଁ ଏଫେକ୍ଟେଡ୍ ଏରିଆରେ 3 ଦିନ ଭିତରେ, କାଲି ମନ୍ତ୍ରୀ ନିର୍ଦ୍ଦେଶ ଦେଇକି ଯାଇଛନ୍ତି, 3 ଦିନ ଭିତରେ ଆମେ ବିଦ୍ୟୁତ ସରବରାହ ପୁରା ଦେବୁ।
ଏହାସହ ପ୍ରଣବ ପ୍ରକାଶ ଦାସ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମରେ ସହଯୋଗ କରୁଥିବା ବିଜେଡ଼ିର ଯୁବ କର୍ମୀମାନଙ୍କୁ ଉତ୍ସାହିତ କରିବା ସହ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ମୁଁ ତମ ସେଲିବ୍ରେଟ୍ କରିବି ତମ କାମ। I will definitely, ମାନେ ତମେ ଯୋଉ କାମ କରିଛ, salute to you, thank you, thank you, thank you.
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।